ସିକ୍ୟୁରିଟି ଗାର୍ଡକୁ ମାଡ଼। ବେଆଇନ ଗାଡ଼ି ପାର୍କିଂ କରିବାକୁ ମନା କରିବାରୁ ସିକ୍ୟୁରିଟି ଗାର୍ଡକୁ ଡ୍ରାଇଭରଙ୍କ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ହନୁମାନ ମନ୍ଦିର ନିକଟ ରାସ୍ତାରେ। ଆସନ୍ତା 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବେଆଇନ ପାର୍କିଂକୁ ନେଇ କଟକଣା ଲାଗୁ କରାଯାଇଛି। ଚଳିତ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପାରାଦୀପ ବନ୍ଦର ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ବେଆଇନ ଗାଡ଼ି ପାର୍କିଂକୁ ହଟାଇବା ପାଇଁ ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ଗାର୍ଡ ନିୟୋଜିତ କରାଯାଇଛି। ପାରାଦୀପ ଥାନା ଛକଠାରୁ ମେରାଇନ୍ ଡ୍ରାଇଭ୍ ରୋଡ୍ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି ବେଆଇନ ପାର୍କିଂ କରିଥାନ୍ତି। ହନୁମାନ ମନ୍ଦିର ନିକଟ ରାସ୍ତା କଡ଼ରେ ଟ୍ରେଲର ଗାଡ଼ି ବେଆଇନ ପାର୍କିଂ କରିବାକୁ ସିକ୍ୟୁରିଟି ଗାର୍ଡ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ଜଣେ ଡ୍ରାଇଭର ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିବା ସହ ମୋବାଇଲ ଭାଙ୍ଗି ଦେଇଥିବା ନେଇ ସୁରକ୍ଷା କର୍ମୀ ଜଣକ ଅଭିଯୋଗ କରିଛନ୍ତି।
ମୋ ନାଁ ଶଙ୍କର ସିଂ। ମୁଁ ପାରାଦୀପ ପ୍ରିନ୍ସ ସିକ୍ୟୁରିଟି ଗ୍ରୁପରେ ଅଛି। ଯେହେତୁ ଆଗକୁ ସିଏମ୍ଙ୍କ ପ୍ରୋଗ୍ରାମ ଅଛି, ସିଏମ୍ ପ୍ରୋଗ୍ରାମ ବାଲିଯାତ୍ରା ପ୍ରତ୍ୟେକ ବର୍ଷ ଯେମିତି ହୁଏ, ସିଏମ୍ ପ୍ରୋଗ୍ରାମ ପାଇଁ ଟୋଟାଲି ଆମେ ରୋଡ଼ କ୍ଲିୟର କରୁଛୁ। ଆଜି ଏ ଯେଉଁ ଟ୍ରଲର ବେଆଇନ ଭାବେ ସବୁ ରାସ୍ତାରେ ପାର୍କିଂ ଇଏ କରି ରଖିଛନ୍ତି, ତାଙ୍କୁ ଉଠେଇଲା ଭିତରେ ଗୋଟେ 7939 OD 21 H 7939 driver କ'ଣ କହିଲେ, ମୋତେ ମିସବିହେଭ୍ କରି ମୋତେ ଧକ୍କା ଫକ୍କା ବି ମାରିଛନ୍ତି, ମୋ ମୋବାଇଲଟା ବି ଡ୍ୟାମେଜ୍ କରିଛନ୍ତି। ଦେଖୁଥିବେ, ଉଠିଲେନି। ତାଙ୍କର କ'ଣ କହିଲେ, ସେ ଆଲକୋହଲ ବୋଧେ ନେଇଛନ୍ତି, କ'ଣ କରୁଛନ୍ତି। ତାଙ୍କୁ ଡାକିଲାଠୁ, ଆମେ ତ ରାତି ଅନିଦ୍ରା ହେଇଯାଉଛୁ, ତମେ କାହିଁ ଆମକୁ ଡାକିବ? ଆରେ ଭାଇ, ତମେ କାହିଁ ବେଆଇନ ପାର୍କିଂ କରୁଛ? ଏଇ ଜିନିଷରୁ କ'ଣ କହିଲେ, ବଚସା କରିକି ଶୋଧା ଶୋଧି ଧକ୍କା ତଣ୍ଟିଆ ମାରିଛନ୍ତି। ମୋତେ ତ ମାରାତ୍ମକ ଆକ୍ରମଣ ବି କରିଥିଲେ, କ'ଣ କହିଲେ, ଜଗରଡ଼ ଧରିକି। ତାପରେ ମୁଁ ଉଚ୍ଚସ୍ଥ ଅଧିକାରୀ ଆମର ତାଙ୍କୁ ଜଣେଇଲି, ଆଉ ସବୁ ଆସିଲେ ତ ଦେଖିଥିବେ, ପୋର୍ଟର ଉଚ୍ଚ ଅଧିକାରୀ ସବୁ ଆସିଥିଲେ ଆଉ ଥାନାର ଦ୍ୱାରସ୍ଥ ଏବେ ଇଏ ହବୁ। ମୋର କ'ଣ କହିଲେ, ମୋବାଇଲଟା ଡ୍ୟାମେଜ୍ ହେଇଛି, ମୋତେ ଧକ୍କା ଫକ୍କା ମାରିଛନ୍ତି। ମୋର ଆଉ ଅଲଗା କିଛି ଇଏ କ୍ଷତି ହେଇନି। ମୋବାଇଲଟା ମୋର କ'ଣ କହିଲେ, ମୋବାଇଲଟା ବି ଭାଙ୍ଗି ଦେଇଛନ୍ତି। ମୁଁ ମୋ ଜୀବନକୁ ରକ୍ଷା କରିବା ପାଇଁ ମୁଁ ପଳେଇଲି, କ'ଣ କହିଲେ, ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ଆମ ଉପରେ ଅଧିକାରୀ, ତାଙ୍କୁ ନେଇକି ଇଏ କରିକି ଆସିଲି।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।